ସାହାରପଡା:ସିଲିପଦା 5T high school କାମ ନିମ୍ନମାନର। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ସିଲିପଦା ହାଇସ୍କୁଲରେ 5T କାମ ଚାଲିଛି। ଶ୍ରେଣୀ ଗୃହରେ ବାଲି ଫିଲିଂ ସ୍ଥାନରେ ମାଟି ମୋରମ ପକାଇ ଠିକାଦାର କାମ ସାରିଛି। ଏ ସମ୍ପର୍କରେ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ବିଡ଼ିଓଙ୍କୁ ପଚାରିବାରୁ ଠିକାଦାର ଆମ କଥା ମାନୁନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ବାଲି ଫିଲିଂ ହେବ ବୋଲି କହିଛନ୍ତି। ଏଣୁ ଏହି 5T ସ୍କୁଲର ନିମ୍ନମାନର କାମର ତଦନ୍ତ ପାଇଁ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।